ତୋ ନାଁଟା?
ବାସନ୍ତୀ ମୁଣ୍ଡା।
ଘର?
ସମର୍ପିତା, କିଆଜୋର ପଞ୍ଚାୟତ, ଥାନା ଟମକା, ଯାଜପୁର ଜିଲ୍ଲା।
କ'ଣ କହିବ ତମେ? କୋଉଠୁ କେମିତି ତମକୁ କିଡନାପ କରିକି ଆଣିଲା, କ'ଣ ହେଇଛି?
ମୁଁ ସେଇ ସମର୍ପିତା ଭିତରେ କାମ କରୁଥିଲି, ସେ ଗାଁ ଭିତରେ। ତାପରେ ଯାଇକି ସେଇଠୁ ମୋତେ ଖୋଜିକି କେମିତି କ'ଣ ମୁଁ ତ ଜାଣିନି, କେମିତି ମୋତେ ପାଇଲା। ତାଙ୍କ ଘରକୁ ମଦ ପିଇବା ପାଇଁ ଯାଇଥିଲେ, ତାଙ୍କ ଘର ମଦ କରନ୍ତି। ସେ ମଦ ବାହାନାରେ ଯାଇକି ପାଇଲେ ଯେତେବେଳକୁ ମୋତେ କହିଲା କ'ଣ, ତୁ ଏଇଠି ଅଛୁ, ଆମେ ଯାହା ଘରେ କାମ କରୁଥିଲୁ ତା ସ୍ତ୍ରୀ ସାଙ୍ଗରେ ଆମେ ସାଙ୍ଗ ହେଇକି ଶୋଇଥିଲୁ। ଆଉ ସେଇଠୁ ତାପରେ ମୋତେ ଡାକିକି ସାଇଡ଼୍ କଲା, କହିଲା କ'ଣ ନା ଏଠିକି ଟିକେ ଆସେ, ତୋ ସହିତ କଥା ହେଉଛି। କଥା ହେଲାଠୁ ତାପରେ ସିଏ କହିଲା କ'ଣ ନା ଆଉ ଆସେ ଟିକେ ରସି ଟିକେ ତାହେଲେ ପିଇଦେବୁ ଆଉ ଏମିତି କହିକିନା କହିଲା। ଏଇଠୁ କହି କହିକା ସିଏ ମୋତେ ଧୁଡ଼ିଆ ପର୍ଯ୍ୟନ୍ତ ନେଇ ଆସିଲା। ଧୁଡ଼ିଆରେ ରସି ପିଇକି ପୁଣି ତୋତେ ନେଇକି ଛାଡ଼ିମୁ ଏଇଆ କହିକିନା କହିଲା। ଧୁଡ଼ିଆରେ ରସି ପିଇନୁ, ଧୁଡ଼ିଆରେ ରସି ପିଇକି ଯେଉଁ ଗେଟ୍ ସାମ୍ନାରେ ସେଇଠୁ ମୋତେ ଯାଇକି ମୁଁ କହିଲି ଇଆଡ଼େ କ'ଣ ମୋର କାମ ଟାଇମ୍ ହେଇଗଲାଣି, ଇଆଡ଼େ କୁଆଡ଼େ ମୋତେ ନେଉଛ? ସେଇଠୁ ମୋତେ ପୁରା ଏକମୁହାଁ ହେଇକି ପୁରା ରୁନ୍ଧେଇକି ଆସିଲେ। ଆଉ ସେଇ ସ୍କୁଟି ବାଲାଟା ବି ଯାଇକି ରଖିଲା ନାହିଁ, କିଛି ନାହିଁ, ତା କଥାରେ ନେଇକି ମୋତେ ମାନେ ପୁରା ଏପଟକୁ ନେଇ ଆସିଲେ। ମୁଁ ବାରମ୍ବାର କହୁଛି, ବହୁତ ମୋ ରାସ୍ତାଘାଟ କାନ୍ଦି କାନ୍ଦିକା ମୁଁ ଆସିଛି। ମୁଁ
କ'ଣ ପାଇଁ ତାକୁ ମାଇଲୁ, କ'ଣ ପାଇଁ କାଚରେ?
କ'ଣ ପାଇଁ ସିଏ ମୋତେ ଟଣା ଘୁଷୁରା କରୁଛି? ସିଏ ମୋ ସ୍ୱାମୀ ମୋତେ ଏମିତି ଟଣା ଘୁଷୁରା କରେ କି ଏମିତି କରେନି।
ଯଦି ଟଣା ଘୋଷରା କରୁଥିଲ, ତା ସହିତ ଆସୁଥିଲ କେମିତି?
ଟଣା ଘୁଷୁରା ନାହିଁ, ସେପଟୁ କିଛି ଏମିତି ଟଣା ଘୁଷୁରା ନୁହେଁ। ଏଇଠି ଯାଇକି ମୋତେ ବହୁତ ମାନେ ଟଣା ଘୁଷୁରା କରୁଛି ବେଳକୁ ମୁଁ କହିଲି
ସେ କହୁଛି ତୋତେ ଭଲ ପାଉଛି, ତୁ ବି ତାକୁ ଭଲ ପାଉଥିଲୁ।
ନାଇଁ, ମୁଁ ତାକୁ ଭଲ ପାଉନି, ସିଏ ମିଛଟାରେ କହୁଛି, କିନ୍ତୁ ମୁଁ ସତ କହୁଛି। ମୋ ଛୁଆ ପିଲାକୁ ଚାହେଁ।
ତୋତେ ଶଙ୍ଖା ପିନ୍ଧେଇଛି, ତାଙ୍କ ଘରେ 3 ମାସ 3 ଦିନ ରହିଛୁ, 3 ସପ୍ତାହ ହେଲା, କ'ଣ କହୁଛୁ?
ନାଇଁ, 3 ସପ୍ତାହ ଯଦି ହେଇଛି, ମୋ ସ୍ୱାମୀ ବି କାଳିଆ, ମୋ ସ୍ୱାମୀ ଅଛି, ସିଏ ପ୍ରମାଣ ଦବ। 3 ସପ୍ତାହ ମୁଁ ତାଙ୍କ ଘରେ ରହିଥିଲି କି ନ ରହିଥିଲି ସିଏ ପ୍ରମାଣ ଦବ।
ତୋର ଛୁଆ ଅଛି, ତା ହାତରୁ କାହିଁ ଶଙ୍ଖା ପିନ୍ଧୁଥିଲୁ?
ମୁଁ ପିନ୍ଧିନି, ଶଙ୍ଖା ପିନ୍ଧିନି। କହିଲା ବେଳେ ସିଏ ଜବରଦସ୍ତ କହିଲା ବେଳେ ରାସ୍ତାରେ ଆମର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଲାଠୁ ସିଏ ଯାଇକିନା ସେଠି କହିଲା କ'ଣ ନା କିଛି କହନା, ଚୁପ୍ ହେଇଯିବ। ସେଇଠି ଦୁଇଟା ଲୋକ, ମୁଁ କହିଲି ଦେଖ ମୋ ସ୍ୱାମୀକୁ ଫୋନ୍ କର, ମୋ ସ୍ୱାମୀ ନମ୍ବରଟା ଅଛି, ଫୋନ୍ କର, ଏମିତି କହିକିନା କଲି। ସେ ଲୋକ ଦୁଇଟା କହିଲେ ତୁ ଶଳା ଯାଇକିନା
ସିଏ କହୁଛି ତୋ ପାଇଁ ଜୀବନ ଦବ।
ଜୀବନ ଦେଲେ ବି ମୁଁ ତାକୁ ଚାହିଁବିନି, ମୋ ଛୁଆ ପିଲାକୁ ଚାହିଁବି।
ପ୍ରଧାନ ପୂର୍ତ୍ତି।
କ'ଣ କହିବ? ସେ ମହିଳା ଜଣକ କୋଉଠୁ କିଡନାପ କରୁଛ, କୋଉଠୁ ତାକୁ ଆଣିଲ, କୋଉଠୁ ନେଉଥିଲ, କ'ଣ ପାଇଁ ଏମିତି ତମର ତୁମ ହାତକୁ ଆକ୍ରମଣ କରେ, କ'ଣ ହେଇଛି?
ଆକ୍ଚୁଆଲି ମୁଁ ତାକୁ ଭଲ ପାଉଥିଲି, ଶଙ୍ଖା ସିନ୍ଦୁର ବି ପିନ୍ଧେଇଥିଲି, କିନ୍ତୁ ସିନ୍ଦୁର ଦେଇନଥିଲି, ଶଙ୍ଖା ଦେଇଥିଲି। କିନ୍ତୁ ମୋ ଘରେ 3 ସପ୍ତାହ ରହିଥିଲା। 3 ସପ୍ତାହ ଭିତରୁ ତା ଯେତେବେଳେ ତା ପ୍ରଥମ ହିରୋଟା ଯେତେବେଳେ ପହଞ୍ଚିଗଲା, ମୁଁ ସେଇଦିନ ଘରେ ବି ନଥିଲି। ସେଇଦିନ ଭାତ ଟିଫିନ୍ ଯାଇକି ମୋତେ ଡାଲି ଭାତ ଖୁଆଇଲା। ମୋତେ କହିଲା ମୁଁ ଟିକେ ଘରେ ଯାଇକି ରେଷ୍ଟ କରୁଛି, ଖରା ଦିନଟା ନା, ଏବେ ଇଟା ଭାଟି କାମ, ମାଟି ଇଟା। ଯେତେବେଳେ ଘରକୁ ପହଞ୍ଚିଲା, ମୁଁ ଦୋକାନ ମୋ ଭାଇ ନମ୍ବରରେ ତା ହିରୋକୁ ଫୋନ୍ କଲା। ହିରୋକୁ ଫୋନ୍ କଲା, କହିଲା ମାନେ ସ୍କୁଲ କତିକି ଆସେ, ସ୍କୁଲ କତିରୁ ମୋତେ ନେଇଯା। ତାପରେ ମୁଁ ନଥିଲି ନା, ତାପରେ ମୁଁ ପଛରେ ମୁଁ ଶୁଣୁଛି। ତା
କିନ୍ତୁ ତୁ ଜାଣିଥିଲୁ ସେ ତାର 2ଟା ଛୁଆ ଅଛି, କାହିଁ ଭଲ ପାଉଛୁ?
ନାଇଁ, ମୁଁ ତାକୁ ଭଲ ପାଉନଥିଲି, ମୋତେ ଭଲ ପାଉଥିଲା। କିନ୍ତୁ ମୋର ବି ଗୋଟେ ସେତେବେଳେ ମୋ ସ୍ତ୍ରୀ ଯେତେବେଳେ ମୋତେ ଡିଭୋର୍ସ ଦେବାକୁ ଚାହୁଁଥିଲା, ମୋ ସ୍ତ୍ରୀ ବି ଏବେ ପର୍ଯ୍ୟନ୍ତ ଅଛି।
ତୋର କେତେ ବର୍ଷ ହେଲା ବାହାଘର ହେଇଛି?
ମୁଁ 6 ମାସ ରଜରେ ବାହା ହେଇଛି, 7-8 ମାସ ହେବ।
ସିଏ ନା ଅଛି ନା ପଳେଇଛି?
ଅଛି।
ଆଉ ସିଏ ଥିବା ପରେ ତାକୁ କେମିତି ଭଲ ପାଉଥିଲୁ?
ହଁ, ତା ସ୍ୱାମୀ ଯେତେବେଳେ ଥିଲା, ମୋତେ କାହିଁ ଭଲ ପାଉଥିଲା?
ହଁ, ସେ କ'ଣ ହେଲା, ତାକୁ କୋଉଠୁ ଆଣିଲୁ, କାହିଁ ତୋତେ ଆକ୍ରମଣ କଲା?
ମୋତେ ଆକ୍ରମଣ କ'ଣ, ଆମେ ଖୁସିରେ ହାଣ୍ଡିଆ ଫାଣ୍ଡିଆ ରସି ଫସି ପିଇକି ଆମେ ଘରକୁ ଯାଇକି ପଖାଳ ଖଣ୍ଡେ ଖାଇବାକୁ ଯାଉଥିଲୁ। ତାପରେ ସେଇ ସେପଟ ସାଇ ଯେଉଁ କେଲାନ ରୋଡ଼ରୁ ସେଠୁ ବରଗଛ ମୂଳେ ପହଞ୍ଚିବାର ଯେତେବେଳେ ଗଲୁ, ସେ କହିଲା ଭାଇ ଟିକେ ଗାଡ଼ି ରଖ। ଗାଡ଼ିରେ ଯେତେବେଳେ ରଖିଲୁ, ସେ କହିଲା ଭାଇ ଭାଇ ମୋତେ ଏମିତି ସେମିତି କରୁଛି, ଠେଲା ଠେଲି କରୁଛି। ଏଇ କଥାଟା କ'ଣ ରସି ହାଣ୍ଡିଆ ପିଇଲା ପର୍ଯ୍ୟନ୍ତ କ'ଣ ଇଏ ଭାଷାଟା ଖରାପ ହେଇଯାଏ ନା, ମଣିଷକୁ ଚିହ୍ନି ପାରୁନ?
ତୋତେ କୋଉଥିରେ ମାଇଲା?
କାଚରେ।
କ'ଣ ହେଇଛି ତୋର?
ହାତ ଖଣ୍ଡିଆ ହେଇଛି।
ହଁ, କ'ଣ ଚାହୁଁଛୁ ଏଇନା?
କ'ଣ ଚାହୁଁଛି ମୁଁ?
ତାକୁ ବାହା ହବୁ ନା କ'ଣ କରିବୁ?
ବାହା ହେବି।
ଆଉ ତୋ ସ୍ତ୍ରୀ, ଆର ସ୍ତ୍ରୀ କ'ଣ କରିବ? ଛାଡ଼ିଦେବୁ?
ସେ ତ ଡିଭୋର୍ସ ଦେବାକୁ ଚାହୁଁଥିଲା ନା, ଡିଭୋର୍ସ ଦେବି।
ସେ ତ ମାଇଲା ପରେ ତାକୁ ଭଲ ପାଉଛୁ?
ହଁ, ମାରିଲା ପରେ ବି ମୁଁ ଜୀବନ ଗଲେ ବି ମୁଁ ତାକୁ ସବୁଦିନ ପାଇଁ ମୁଁ ସେବା କରି ରଖିବି।
କେତେ ଭଲ ପାଉଛୁ?
ମୁଁ ନିଜ ଜୀବନଠୁ ବି ଅଧିକ ଭଲ ପାଏ। ମୁଁ ମା ବାପାଙ୍କୁ ଭୁଲିଯିବି, କିନ୍ତୁ ମୁଁ ତାକୁ ଭୁଲିବିନି।